ଏମଏଲଏ ମାନଙ୍କ ଭିତରୁ ବାଛିଲେ ଚଳିବ କି ସିନିୟର ଲୋକ କାହାକୁ ବାଛିଲେ ହବ, ୟଙ୍ଗ ଦେଲେ ହବ କି ମହିଳା ଦେଲେ ହବ? ଆମର ଏଇନା 17 ଜଣ ପିସିସି ସଭାପତି ହେବା ପାଇଁ।
ଯେ କେବେ କ'ଣ ହବ? ଆମର ଚେଲା କୁମାର କେବେ ଆସିବେ?
ଚେଲା ଫେଲା କାମ ନାହିଁ। ସୋନିଆ ଗାନ୍ଧୀ ଫ୍ରି ହେଇଗଲେ ସେ ଅନ୍ୟ ରାଜ୍ୟରେ ଟିକେ ଆଲୋଚନା କରୁଛନ୍ତି, ମତ ନେଉଛନ୍ତି, ପ୍ରଭାରୀ ସିଲେକ୍ଟ କରୁଛନ୍ତି।
ଯେ ନରସିଂହ ମିଶ୍ର ବଦଳିବେ କି?
ଆପଣଙ୍କ ପରେ
ନରସିଂହ ମିଶ୍ର ବଦଳିବେ?
ମୁଁ କହିପାରିବିନି, ନରସିଂହ ମିଶ୍ର ଜଣେ ନୂଆ
ଆପଣଙ୍କ ସହିତ ଚେଲା କୁମାର କିଛି ଆଲୋଚନା କରିଛନ୍ତି?
କିଛି କରିନାହାନ୍ତି। ମୁଁ ଶୁଣୁଛି 26ରେ ଆସିବେ ଆଲୋଚନା କରିବା ପାଇଁ।
ହଁ।
ସେ ଯାହାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଥୋଇବେ, ଆମେ welcome.
ଆଉ ଗୋଟେ ଚର୍ଚ୍ଚା ହଉଛି କଣ ପିସିସି ବଦଳିଲେ ଓଡ଼ିଶା ପ୍ରଭାରୀ ଚେଲା କୁମାର ବି ବଦଳିବେ ଦାବି କରୁଛନ୍ତି।
ହେଇପାରେ, ସବୁ ନବୀନ ପଟ୍ଟନାୟକ କରିଦେବ।
ଆଜ୍ଞା।
ନବୀନ ପଟ୍ଟନାୟକ ପିସିସି ସଭାପତି ବି ନବୀନ ପଟ୍ଟନାୟକ। ଗୋଟାଏ ତ ଏଇନା ନବୀନ, ଆଉ ଅନ୍ୟ କିଏ ଅଛି?
ଇଏ ଆଜ୍ଞା, କେବେ ସୁଦ୍ଧା ଆପଣଙ୍କ ନୂଆ ଆମେ ମୁହଁ ଦେଖିମୁ?
ମୁଁ ଜଣାପଡ଼ୁଛି ମେ 7 ସୁଦ୍ଧା ହେଇଯିବ।